शुरू करते हैं।
ମଲେଇ ଆଣି ଗୋଟେ 5 ଟଙ୍କିଆ ଖାଇବା।
Oh no!
Phone ଅଛି।
ସେ ମାଗୁନ୍ତି 5 ଟଙ୍କିଆ ଦେ ଆଇସ୍କ୍ରିମ୍।
ଚାରିଟା ଚାରିଟୋ 5 ଟଙ୍କିଆ ଚାରିଟୋ। ନାଇଁ, ପଇସା କଣ ଦିଆହବ?
ହ୍ୟାଲୋ, ହାଏ, ନମସ୍କାର। ମୁଁ ମନୁଆ, ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଠିଆ ଠିଆ ଆଉ ମୁଁ ମନୁଆ ଆପଣଙ୍କ ପାଇଁ ଯାହା ନେଇ ଆସିବି, ସେସବୁ ହେଉଛି ଠିକ୍ ନୂଆ ନୂଆ। ଆଉ ଆଜି ଏପରି ଏକ ଏକ୍ସପେରିମେଣ୍ଟ ନେଇକି ଆସିଛି, ଯାହା ଆପଣମାନେ ଦେଖିବେ କେବେ ବିଶ୍ୱାସ କରି ପାରିବେନି କି କେବେ କରି ବି ନଥିବେ କି ଦେଖିନଥିବେ। ଏଇଭଳିଆ ଏକ୍ସପିରିଏନ୍ସ ମୁଁ ବହୁତ ଭାବିଚିନ୍ତି ଆଜି ତିଆରି କରିଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓରେ କମେଣ୍ଟ ଦିଅନ୍ତୁ, ମତାମତ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନିଅନ୍ତୁ, ଯାହାକି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ ଦେବୁ, ତାହା ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଏବେ ଭିଡ଼ିଓଟାକୁ ବିସ୍ତୃତ ଭାବେ ଆରମ୍ଭ କରିବା। ଏହି ଏକ୍ସପେରିମେଣ୍ଟ ପାଇଁ ଆବଶ୍ୟକ ଉପକରଣ ହେଉଛି ଗୋଟେ କାଠ ପଟା, ଆଉ ତା ସାଙ୍ଗକୁ ଗୋଟେ ସାଇକେଲ ସ୍ପ୍ରୋକ୍, ଆଉ ତା ସାଙ୍ଗକୁ ଗୋଟେ ସାଇକେଲ ଟ୍ୟୁବରେ ଥିବା ଭଲ୍ଟୁ ପିନ୍, ଆଉ 10 ଟଙ୍କିଆ ଖରାପ ହୋଇଯାଇଥିବା ୟୁଜ୍ ଆଣ୍ଡ ଥ୍ରୋ 100 ୱାଟ୍ ବଲ୍, ଆଉ ଗୋଟେ ମଦ କାଚର ଠିପିଟାଏ। ଆବଶ୍ୟକ ଉପକରଣ ହେଉଛି ଏତିକି। ସାଙ୍ଗମାନେ, ଡିବିରେ ଆପଣ କିରୋସିନି ପକାଇଲା ଭଳି ଏଥିରେ ବି ଆପଣ କିରୋସିନି ପକାଇବେ, କାହିଁକିନା କିରୋସିନି ପକାଇଲେ ହିଁ ଏଇଟା ଜଳିବ। ଆପଣ କିରୋସିନି ପକାଇ ପାରିବେ, ତାରପିନି ବି ମଧ୍ୟ ପକାଇ ପାରିବେ। ତା ସାଙ୍ଗକୁ ଜଳିବା ପାଇଁ, କିରୋସିନିକି ଜଳିବା ପାଇଁ ଗୋଟେ ସୂତା ବଳିତା କୁ ସିଏ ଯେଉଁ ଠିପିଟା ଦିଆହେଉଛି, ସିଏ ଯେହେତୁ ଗୋଲେଇ ବଲ୍, ତାକୁ ଆମେ ଥୋଇପାରିବା ନାହିଁ କେଉଁଠି। ସେଥିପାଇଁ ଠିପି ସାଇଡ଼୍ରେ ଦୁଇଟା ଯେଉଁ ଟୁ ପିନ୍ର ମୁହଁ ଥିବ, ସେଠି କଣା କରିକି ସେ ସ୍ପ୍ରୋକ୍ ତାର ଭିତରେ ଗଳେଇ ଦେଇକି ସେ ନଟ୍ ପାଇଁ ଆପଣମାନଙ୍କୁ ଅନୁରୋଧ, ଦେଖିଲେ ଆପଣମାନେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସାଙ୍ଗମାନଙ୍କୁ ଏହିପରି କରିବାକୁ ମତାମତ ଦିଅନ୍ତୁ।